ଆଜି ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 10ଟା ପରେ ଖୋଲିବ ଗେଟ୍। ମହାନଦୀ ତଳିଆ ଅଞ୍ଚଳରେ ସତର୍କତା ଜାରି। ଆଜି ଶ୍ରୀମନ୍ଦିର ଗର୍ଭଗୃହର ହେବ ଯାଞ୍ଚ। ସ୍ୱତନ୍ତ୍ର ବିଶେଷଜ୍ଞ ପଦ୍ଧତିରେ ଯାଞ୍ଚ କରିବ ଏଏସ୍ଆଇ ଟିମ୍। ମନ୍ଦିରରେ ଜଳୁଥିବା ଦୀପ ଧୂଆଁ ବାହାର କରିବାକୁ ନିଆଯିବ ପଦକ୍ଷେପ। ବାହୁଡ଼ା ଯାତ୍ରା ପାଇଁ ଏବେଠାରୁ ପ୍ରସ୍ତୁତି। ସେବାୟତଙ୍କୁ ଦିଆଯିବ 5000 ମାସ୍କ। ବୟନିକା ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ଆଜିଠୁ 4 ଦିନ ଯାଏଁ ହେବ ସେବାୟତଙ୍କ କୋଭିଡ ଟେଷ୍ଟ। ଆଜି ପାରାଦୀପରେ ଆଇଓସିଏଲ୍ର ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପ ସେଣ୍ଟର ପ୍ରତିଷ୍ଠା ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଲିମର ଶିଳ୍ପ ବିକାଶକୁ ମିଳିବ ପ୍ରୋତ୍ସାହନ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଠାରୁ ଡିଜେଲ ହେଲା ମହଙ୍ଗା। ଡିଜେଲ ଦର ଲିଟର ପିଛା 80 ଟଙ୍କା 2 ପଇସା ଥିବାବେଳେ ପେଟ୍ରୋଲ ଦର ଲିଟର ପିଛା 79 ଟଙ୍କା 92 ପଇସା। ଗଲବାନା ପରେ ଲଦାଖ ଦେପସାଙ୍ଗ ଉପରେ ଚୀନର ନଜର। ଦେପସାଙ୍ଗରେ ବଢ଼ାଇଲା ସୈନ୍ୟ। ପୂର୍ବ ଲଦାଖରେ ନିୟୋଜିତ ହେଲା T-90 Bhishma tank. ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି।